ଜିଲ୍ଲାର ବିକ୍ରମଦେବ ଚାରୁକଳା ବିଦ୍ୟାଳୟକୁ ସରକାରଙ୍କ ଅଣଦେଖା ଅଭିଯୋଗ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୁହଁରେ କଳାକନା ବାନ୍ଧି ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି କଲେଜର ପୁରାତନ ଓ ନୂତନ ଛାତ୍ରଛାତ୍ରୀ। ମହାବିଦ୍ୟାଳୟ ପରିଚୟ ପ୍ରତିଶ୍ରୁତିରେ ଅଟକି ଯାଇଛି। ନା ଡିଗ୍ରୀ କଲେଜ ହୋଇପାରୁଛି, ନା ଶିକ୍ଷକ ନିଯୁକ୍ତି ହୋଇପାରୁଛି। ବାରମ୍ବାର ଅଭିଯୋଗ କରିବା ପରେ ବି କୌଣସି ପଦକ୍ଷେପ ପ୍ରଶାସନ ନେଉନି। ଏପରିକି କଲେଜର 75ତମ ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ସରକାର ଦେଇଥିବା ଅନୁଦାନ ବି ଦାୟିତ୍ୱରେ ଥିବା ଅଧିକାରୀ ଦେଉନଥିବା ଅଭିଯୋଗ ହୋଇଛି।
ଆମର ଟୋଟାଲ୍ ସାର୍ ସିଟ୍ ହେଉଛି ବର୍ଷେ, ମାନେ ଇୟରଲି 20 ସିଟ୍ସ, ଆପଣ 2 ବର୍ଷରେ 40ଟା ସିଟ୍ ମାତ୍ର। ଆଉ ଏଠୁ ଏମାନେ ଗଲା ପରେ ଖଲିକୋଟରେ ଯେଉଁ ଥାର୍ଡ଼ ଡିଗ୍ରୀ ଥାର୍ଡ଼ ଇୟର୍ରେ ପଢ଼ିବାକୁ ଚେଷ୍ଟା କରୁଛନ୍ତି, ସେଠି ମାତ୍ର 20ଟା ପିଲାରୁ 4 ଜଣ ପିଲା ସିଲେକ୍ସନ୍ ହେଉଛନ୍ତି, ଆଉ 16ଟା ପିଲା ସେଥିରୁ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଏଠି ଯଦି ଡିଗ୍ରୀ କଲେଜଟା ଏଇ ବିଦ୍ୟାଳୟ ଯଦି ମହାବିଦ୍ୟାଳୟରେ ପରିଣତ ହୁଅନ୍ତା, ଆମର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯେଉଁ ଗରିବ ପିଲାମାନେ ଅନ୍ତତଃ ଏଠି ପାଠ୍ୟକ୍ରମ ପଢ଼ିବାର ସୁବିଧା ସୁଯୋଗ ପାଇପାରନ୍ତେ ସାର୍।
ଆମକୁ ଆଜିକୁ 3 ବର୍ଷ ହେଲା ଠକାଯାଉଛି। ଆମର ପ୍ଲାଟିନମ୍ ଜୁବଲି ପାଇଁ, ହୀରକ ଜୟନ୍ତୀ ପାଳନ କରିବା ପାଇଁ 15 ଲକ୍ଷ ଟଙ୍କା ଆସିଥିଲା। ଆଜି ପର୍ଯ୍ୟନ୍ତ ଆମକୁ ସେଇ ପଇସା କଥା କିଛି ମିଳିନାହିଁ। ଦୀର୍ଘ 3 ବର୍ଷ ହେଇଗଲାଣି। ଆମର ହୀରକ ଜୟନ୍ତୀ ଆମେ ପାଳନ କରିବୁ, ତେଣୁକରି ଆମେ ଏଇ ଦାବି ଉପସ୍ଥାପନା କରୁଛୁ। ଆମକୁ ଯଥାଶୀଘ୍ର ଆମର ଯେଉଁ 15 ଲକ୍ଷ ଟଙ୍କା ଆସିଛି ତାକୁ ଦିଆଗଲେ, ଆମ ସ୍କୁଲ ହେଡ଼କୁ ଆସିଲେ ଆମେ ତାହା କରିବୁ।
କୋରାପୁଟ ଜିଲ୍ଲାର ବିକ୍ରମଦେବ ଚାରୁକଳା ବିଦ୍ୟାଳୟକୁ ସରକାରଙ୍କ ଅଣଦେଖା ଅଭିଯୋଗ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୁହଁରେ କଳାକନା ବାନ୍ଧି ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି କଲେଜର ପୁରାତନ ଓ ନୂତନ ଛାତ୍ରଛାତ୍ରୀ। ମହାବିଦ୍ୟାଳୟ ପରିଚୟ ପ୍ରତିଶ୍ରୁତିରେ ଅଟକି ଯାଇଛି। ନା ଡିଗ୍ରୀ କଲେଜ ହୋଇପାରୁଛି, ନା ଶିକ୍ଷକ ନିଯୁକ୍ତି ହୋଇପାରୁଛି। ବାରମ୍ବାର ଅଭିଯୋଗ କରିବା ପରେ ବି କୌଣସି ପଦକ୍ଷେପ ପ୍ରଶାସନ ନେଉନି। ଏପରିକି କଲେଜର 75ତମ ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ସରକାର ଦେଇଥିବା ଅନୁଦାନ ବି ଦାୟିତ୍ୱରେ ଥିବା ଅଧିକାରୀ ଦେଉନଥିବା ଅଭିଯୋଗ ହୋଇଛି।
ଆମର ଟୋଟାଲ୍ ସାର୍ ସିଟ୍ ହେଉଛି ବର୍ଷେ, ମାନେ ଇୟରଲି 20 ସିଟ୍ସ, ଆପଣ 2 ବର୍ଷରେ 40ଟା ସିଟ୍ ମାତ୍ର। ଆଉ ଏଠୁ ଏମାନେ ଗଲା ପରେ ଖଲିକୋଟରେ ଯେଉଁ ଥାର୍ଡ଼ ଡିଗ୍ରୀ ଥାର୍ଡ଼ ଇୟର୍ରେ ପଢ଼ିବାକୁ ଚେଷ୍ଟା କରୁଛନ୍ତି, ସେଠି ମାତ୍ର 20ଟା ପିଲାରୁ 4 ଜଣ ପିଲା ସିଲେକ୍ସନ୍ ହେଉଛନ୍ତି, ଆଉ 16ଟା ପିଲା ସେଥିରୁ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଏଠି ଯଦି ଡିଗ୍ରୀ କଲେଜଟା ଏଇ ବିଦ୍ୟାଳୟ ଯଦି ମହାବିଦ୍ୟାଳୟରେ ପରିଣତ ହୁଅନ୍ତା, ଆମର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯେଉଁ ଗରିବ ପିଲାମାନେ ଅନ୍ତତଃ ଏଠି ପାଠ୍ୟକ୍ରମ ପଢ଼ିବାର ସୁବିଧା ସୁଯୋଗ ପାଇପାରନ୍ତେ ସାର୍।
ଆମକୁ ଆଜିକୁ 3 ବର୍ଷ ହେଲା ଠକାଯାଉଛି। ଆମର ପ୍ଲାଟିନମ୍ ଜୁବଲି ପାଇଁ, ହୀରକ ଜୟନ୍ତୀ ପାଳନ କରିବା ପାଇଁ 15 ଲକ୍ଷ ଟଙ୍କା ଆସିଥିଲା। ଆଜି ପର୍ଯ୍ୟନ୍ତ ଆମକୁ ସେଇ ପଇସା କଥା କିଛି ମିଳିନାହିଁ। ଦୀର୍ଘ 3 ବର୍ଷ ହେଇଗଲାଣି। ଆମର ହୀରକ ଜୟନ୍ତୀ ଆମେ ପାଳନ କରିବୁ, ତେଣୁକରି ଆମେ ଏଇ ଦାବି ଉପସ୍ଥାପନା କରୁଛୁ। ଆମକୁ ଯଥାଶୀଘ୍ର ଆମର ଯେଉଁ 15 ଲକ୍ଷ ଟଙ୍କା ଆସିଛି ତାକୁ ଦିଆଗଲେ, ଆମ ସ୍କୁଲ ହେଡ଼କୁ ଆସିଲେ ଆମେ ତାହା କରିବୁ।